हविः प्रजननो मे अस्तु रसविरगो सर्वगणज्ञस्वस्ते। आत्मसनिं प्रजासनि पशुसनि लोकसन्यभयसनि अग्निः प्रजां बहुलामि करोतल्लौ पयोरेत अस्मान् सुधत्ता।
ଓମ୍ ଶ୍ରୀ ଗଣେଶାୟ ନମଃ। ପ୍ରଥମ ଅଧ୍ୟାୟ। ନମଇ ନୃସିଂହ ଚରଣ, ଅନାଦି ପରମ କାରଣ। ନମଇ ନୃସିଂହ ଚରଣ, ଅନାଦି ପରମ କାରଣ। ଯାହାର ଆଦି ମଧ୍ୟ ଅନ୍ତେ, ବିଚାର ନ ଘଟେ ଜଗତେ। ଇନ୍ଦ୍ରିୟ ଅର୍ଥ ଯେ ଜାଣନ୍ତି, ସତ୍ୟ ଯେ ନିତ୍ୟ ପ୍ରକାଶନ୍ତି। ଆନନ୍ଦ ମନେ ବେଦ ସାର, ବ୍ରହ୍ମାଣ୍ଡ କଲା ସେ ବିସ୍ତାର। ଯାଇ ସ୍ୱରୂପ ହୃଦେ ଚିତି, ବେଦ ପୁରୁଷ ନ ଜାଣନ୍ତି। ମୃତ୍ତିକା ବିକାର ଯେ ମତ, ଜଳ ଅନକେ ଯୁଗନ୍ତିତ। ରୂପ ରୂପ ସ୍ଥିତି ତିନି, ଯାହା ଯୋଗରେ ଅନୁମାନି। ସ୍ୱଭାବେ ନୋହେ ଯେ ମନ୍ତ, ଏ ସାଂଖ୍ୟ ଯୋଗୀଙ୍କର ମତ। ଆତ୍ମା ପ୍ରକାଶେ ଜନ୍ମ ହୋଇ, ନିରତେ କୁହକୁ ବୋଲାଇ। ସତ୍ୟ ପରମାନନ୍ଦ ହରି, ଯାହା ଭାବିବେ ଉଠୁ ତରି। ତାର ଚରଣେ ନିତ୍ୟ ଧ୍ୟାନ କରି ତରନ୍ତି ସୁଜ୍ଞ ଜନ। ସେ ହରି ପାଦ ହୃଦେ ଧରି, ପ୍ରବନ୍ଧେ ଗୀତ ନାଦ କରି। ଅଶେଷ ଜଗତର ହିତେ, ବନ୍ଦଇ ଦାସ ଜଗନ୍ନାଥେ। ନିର୍ମଳ ମୁନିଙ୍କର ମତେ, ହରିଚରିତ ଭାଗବତେ। କହିବି ଅଛି ଯେତେ ଗୁଣ, ସୁଜନେ ସାବଧାନ ଶୁଣ। କପଟ ଧର୍ମ ଯାର ନାହିଁ, ସ୍ୱଭାବେ ପଣ୍ଡିତ ବୋଲାଇ। ସେ ସାଧୁ ଜନଙ୍କର ଧର୍ମ, ମାୟା ବର୍ଜିତ ଶୁଭ କର୍ମ। ସେ ଧର୍ମ ଯେଉଁ ଅନୁମାନି, ତେଣୁ ସଂସାରେ ଯେତେ ଜ୍ଞାନୀ, ତାଙ୍କ ବିଚାରେ ବସ୍ତୁ ଯେତେ, କହିବା ଶୁଣ ଏକ ଚିତ୍ତେ। ଲକ୍ଷ ଲକ୍ଷ ଯେତେ ଜାଣି, ବୋଧ ବିଚାରେ ପରିମାଣି। ସେ ବସ୍ତୁ ଅଛି ଯହିଁ ପୁରୀ, ଯାହା ଚିନ୍ତନ୍ତି ବ୍ରହ୍ମଚାରୀ। ଶ୍ରବଣ ମାତ୍ରେ ମୋକ୍ଷ ପାଇ, ତ୍ରିତାପମାନ କ୍ଷୟ ଯାଇ। ହୃଦରେ ବସାଇ ତକ୍ଷଣ, ଅନାଦି ପ୍ରଭୁ ନାରାୟଣ। ଏଣୁ ଅଧିକ ଅନ୍ୟ ଗ୍ରନ୍ଥେ ଶ୍ରୀ ପରୁଜନ ଏଇ ଜଗତେ। ଏ ଭାଗବତର ମହିମା।